ମୋହନ ଟିକେ ମନ ଖରାପ କରୁଛି।
ହେ ଭଣଜା, ଶୁଭସ୍ୟ ଶୀଘ୍ରମ। ପ୍ରସ୍ତାବଟା ଯେତେବେଳେ ମୋ ପାଖକୁ ଆସିଲା, ଏତେ ଭଲ ପ୍ରସ୍ତାବ ହାତ ଛଡ଼ା କରିବା ପାଇଁ ମୁଁ ଚାହିଁଲି। ଜମିଦାର ଖାନଦାନ, ଗୋଟେ ବୋଲି ଝିଅ, ଉଚ୍ଚ ଶିକ୍ଷିତା, ଚାଲି ଚଳନ ଆଚାର ବ୍ୟବହାର କୋଉଥିରେ ତୁ ବାରିପାରିବୁ ନାହିଁ। ଆଉ କଣ ଦରକାର କହ।
ଆଉ କିଛି ଦରକାର ନାହିଁ। ମୋହନ ଆସିଛି ମାନେ ନିଜେ ମୁଦି ପିନ୍ଧେଇକି ଆସିବ।
ନାଇଁ ନାଇଁ ନାଇଁ, ମୁଁ କଣ ଯାଇପାରିବି? ଯାହା କରିବେ ତୁ କର।
ତଥାପି ତମର ଥରୁଟିଏ ମୋ ଝିଅକୁ ଦେଖିବା ଉଚିତ। ଆଜିକାଲି ଏମିତି ଦେଖା ସାକ୍ଷାତ ତ ଅତି ସାଧାରଣ କଥା। ରାଗିବିନି, ବରଂ ସ୍ୱାଗତ କରିବି।
ମୁଁ ଜାଣିଛି ବିବାହ ଏକ ସଂଯୁକ୍ତ, ଯାହା ବହୁ ପୂର୍ବରୁ ଉପରବାଲା ସ୍ଥିର କରିଥାଏ। ଯିଏ ଯାହାର ସହିତ ନିଶ୍ଚୟ ହୁଏ। କିନ୍ତୁ ଏ ଦେଖା ସାକ୍ଷାତ ପର୍ବରେ ଜୀବନସାଥୀ ପରିବର୍ତ୍ତନ ହେବାର କୌଣସି କାରଣ ନାହିଁ। ଯେତେବେଳେ ଏସବୁ ପ୍ରୟାସକୁ ମୁଁ ପସନ୍ଦ କରେ। ମୋତେ କ୍ଷମା କର।
ଭଣଜା ତ ମୋର ପୁରା ସଂସ୍କାରୀ। ଆଉ ଜଗନ୍ନାଥ ବାବୁ, ତୁମ ଫାଇନାଲ କଥା କୁହ।
ମୋହନ ବାବୁକୁ ଜ୍ୱାଇଁ ଘର ପାଇଲେ ମୁଁ ତ ବହୁତ ଖୁସି ହେବି। କିନ୍ତୁ ମୋହନ ବାବୁ କଣ ପାଇଲେ ଯେ ଖୁସି ହେବେ, ସେଇ କଥା ମୁଁ ଜାଣିବାକୁ ଚାହେଁ।
ଓ, ଡିମାଣ୍ଡ କଥା ତ। ଏ ଭଣଜା, କଣ ଦରକାର କହୁନ? ବାବୁ ଛିଡ଼ା ହେଇଛନ୍ତି, ସବୁ ଦେବ କହ।
ମାମୁଁ, କ୍ଷମା କରେ। ଡିମାଣ୍ଡ ସେମାନେ କରନ୍ତି ଯେଉଁମାନଙ୍କର ଅର୍ଥର ଭୋକ। ମୁଁ ମାନୁଛି ଆମ ପୁଅ ମା ଦୁଇ ଜଣ ଅଭାବରେ ପର୍ଯ୍ୟବସିତ, କିନ୍ତୁ ସସର୍ବ ଟଙ୍କାର ଅଭାବ ପୂରଣ କରିବାର ମାନସିକତା ଆମମାନଙ୍କର ନାହିଁ। କାହିଁକିନା ଆମର ଅର୍ଥ ଆକାଶ ନୁହେଁ, ସାଧାରଣ ମଣିଷ।
ମୋହନ ବାବୁ ଠିକ କଥା କହିଛି। ଜାନି ଚୌଧୁରୀ ମୋର କିଛି ଦରକାର ନାହିଁ। ମୋର କେବଳ ସୁନାରାଖି ବୋହୂଟିଏ ଦରକାର, ଯିଏ ତା ପ୍ରେମର ପିଠିରେ ମୁହଁ କରେ ମୋ ଘରକୁ ବିକ୍ରୟ ପରସ ବାଣ୍ଟୁଥିବ।
ବାପ ହିସାବରେ ମୋ ଝିଅକୁ ତ ମୁଁ ଖରାପ କହିବିନି। ତଥାପି ଭରସା ରଖନ୍ତୁ, ଯେମିତି ବୋହୂଟି ଆପଣ ଚାହୁଁଛନ୍ତି, ଆପଣ ସେମିତିକା ବୋହୂଟି ନିଶ୍ଚୟ ପାଇବେ। ଜଣେ ସାଧାରଣ ମଣିଷ ହିସାବରେ ମୁଁ ଗ୍ୟାରେଣ୍ଟି ଦେଉଛି।
ସବୁ ତ ସରିଲା, ଏଥର ତିଥି ଠିକ ହେଇଯାଉ।
ଆଉ ଥରେ ଡେରି କାହିଁକି? ମୁଁ ଚାହୁଁଛି ମୋହନ ଆସିଛି ମାନେ ଏ ବାହାଘରଟା ସାରିଦେଇ ସେ କାଲକାଟା ଯାଉ।
ଠିକ ଅଛି।
ଏ ଭଣଜା।
ମୁଁ କାଲି ବି ସବୁ କଥା ଆପଣଙ୍କୁ ଜଣେଇଦେବି। ଏଥର ମୋତେ ବିଦାୟ ଦିଅନ୍ତୁ, ଆସି।
ନମସ୍କାର। ମାନେ କଥା କହିଲି, ଏତେ ଶୀଘ୍ର ବାହା ହେବା ପାଇଁ ମୋ ମୋହନ ଟିକେ ମନ ଖରାପ କରୁଛି।
ହେ ଭଣଜା, ଶୁଭସ୍ୟ ଶୀଘ୍ରମ। ପ୍ରସ୍ତାବଟା ଯେତେବେଳେ ମୋ ପାଖକୁ ଆସିଲା, ଏତେ ଭଲ ପ୍ରସ୍ତାବ ହାତ ଛଡ଼ା କରିବା ପାଇଁ ମୁଁ ଚାହିଁଲି। ଜମିଦାର ଖାନଦାନ, ଗୋଟେ ବୋଲି ଝିଅ, ଉଚ୍ଚ ଶିକ୍ଷିତା, ଚାଲି ଚଳନ ଆଚାର ବ୍ୟବହାର କୋଉଥିରେ ତୁ ବାରିପାରିବୁ ନାହିଁ। ଆଉ କଣ ଦରକାର କହ।
ଆଉ କିଛି ଦରକାର ନାହିଁ। ମୋହନ ଆସିଛି ମାନେ ନିଜେ ମୁଦି ପିନ୍ଧେଇକି ଆସିବ।
ନାଇଁ ନାଇଁ ନାଇଁ, ମୁଁ କଣ ଯାଇପାରିବି? ଯାହା କରିବେ ତୁ କର।
ତଥାପି ତମର ଥରୁଟିଏ ମୋ ଝିଅକୁ ଦେଖିବା ଉଚିତ। ଆଜିକାଲି ଏମିତି ଦେଖା ସାକ୍ଷାତ ତ ଅତି ସାଧାରଣ କଥା। ରାଗିବିନି, ବରଂ ସ୍ୱାଗତ କରିବି।
ମୁଁ ଜାଣିଛି ବିବାହ ଏକ ସଂଯୁକ୍ତ, ଯାହା ବହୁ ପୂର୍ବରୁ ଉପରବାଲା ସ୍ଥିର କରିଥାଏ। ଯିଏ ଯାହାର ସହିତ ନିଶ୍ଚୟ ହୁଏ। କିନ୍ତୁ ଏ ଦେଖା ସାକ୍ଷାତ ପର୍ବରେ ଜୀବନସାଥୀ ପରିବର୍ତ୍ତନ ହେବାର କୌଣସି କାରଣ ନାହିଁ। ଯେତେବେଳେ ଏସବୁ ପ୍ରୟାସକୁ ମୁଁ ପସନ୍ଦ କରେ। ମୋତେ କ୍ଷମା କର।
ଭଣଜା ତ ମୋର ପୁରା ସଂସ୍କାରୀ। ଆଉ ଜଗନ୍ନାଥ ବାବୁ, ତୁମ ଫାଇନାଲ କଥା କୁହ।
ମୋହନ ବାବୁକୁ ଜ୍ୱାଇଁ ଘର ପାଇଲେ ମୁଁ ତ ବହୁତ ଖୁସି ହେବି। କିନ୍ତୁ ମୋହନ ବାବୁ କଣ ପାଇଲେ ଯେ ଖୁସି ହେବେ, ସେଇ କଥା ମୁଁ ଜାଣିବାକୁ ଚାହେଁ।
ଓ, ଡିମାଣ୍ଡ କଥା ତ। ଏ ଭଣଜା, କଣ ଦରକାର କହୁନ? ବାବୁ ଛିଡ଼ା ହେଇଛନ୍ତି, ସବୁ ଦେବ କହ।
ମାମୁଁ, କ୍ଷମା କରେ। ଡିମାଣ୍ଡ ସେମାନେ କରନ୍ତି ଯେଉଁମାନଙ୍କର ଅର୍ଥର ଭୋକ। ମୁଁ ମାନୁଛି ଆମ ପୁଅ ମା ଦୁଇ ଜଣ ଅଭାବରେ ପର୍ଯ୍ୟବସିତ, କିନ୍ତୁ ସସର୍ବ ଟଙ୍କାର ଅଭାବ ପୂରଣ କରିବାର ମାନସିକତା ଆମମାନଙ୍କର ନାହିଁ। କାହିଁକିନା ଆମର ଅର୍ଥ ଆକାଶ ନୁହେଁ, ସାଧାରଣ ମଣିଷ।
ମୋହନ ବାବୁ ଠିକ କଥା କହିଛି। ଜାନି ଚୌଧୁରୀ ମୋର କିଛି ଦରକାର ନାହିଁ। ମୋର କେବଳ ସୁନାରାଖି ବୋହୂଟିଏ ଦରକାର, ଯିଏ ତା ପ୍ରେମର ପିଠିରେ ମୁହଁ କରେ ମୋ ଘରକୁ ବିକ୍ରୟ ପରସ ବାଣ୍ଟୁଥିବ।
ବାପ ହିସାବରେ ମୋ ଝିଅକୁ ତ ମୁଁ ଖରାପ କହିବିନି। ତଥାପି ଭରସା ରଖନ୍ତୁ, ଯେମିତି ବୋହୂଟି ଆପଣ ଚାହୁଁଛନ୍ତି, ଆପଣ ସେମିତିକା ବୋହୂଟି ନିଶ୍ଚୟ ପାଇବେ।